ଭିନ୍ନ ଢଙ୍ଗରେ କିନ୍ନରମାନଙ୍କ ସାବିତ୍ରୀ ବ୍ରତ ପାଳନ। ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିଥିବା ବେଳେ କିନ୍ନରମାନେ ବି ସାବିତ୍ରୀ ବ୍ରତ କରିଥିବାର ଦେଖିବାକୁ ମିଳିଛି। ଏହି ବ୍ରତ କିନ୍ନରମାନେ ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ କରିଥିବାର ଦେଖିବାକୁ ମିଳିଛି ଏବଂ ଗୁରୁଙ୍କୁ ପୂଜା କରିଥାନ୍ତି। ଏହି ପୂଜାରେ ଉପବାସ ରଖି ପଣ୍ଡିତଙ୍କ ଦ୍ୱାରା ପୂଜା କରି ବ୍ରତ ରଖିଥାନ୍ତି। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା, ଅଳତା ପୂଜା କରିଥାନ୍ତି। ଏହି ପୂଜାରେ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ହୋଇଥାଏ ବୋଲି ଦେଖିବାକୁ ମିଳିଛି।
ତ ନାଁଟା ଟିକେ କହିବ?
ମୋ ନାଁ ହେଉଛି ଶ୍ରାବଣୀ, ମୁଁ ଭଦ୍ରକରୁ।
ଆଜି ଯେଉଁ ସାବିତ୍ରୀ ବ୍ରତ, ମହା ସାବିତ୍ରୀ ବ୍ରତ ପାଳନ କରାଯାଉଛି, ଆପଣମାନେ କିଭଳି ପରମ୍ପରା ପାଳନ କରୁଛନ୍ତି? ଆପଣଙ୍କ ସାବିତ୍ରୀ ବ୍ରତରେ କ'ଣ ରହିଛି, ନିଆରା ପରମ୍ପରା କ'ଣ ରହିଛି ଯେଉଁଟା ଆପଣ ପାଳନ କରୁଛନ୍ତି?
ନିଆରା ତ ସବୁଠୁ ହେଉଛି କି ପ୍ରତ୍ୟେକ ନାରୀ ତାଙ୍କ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ପୂଜା କରନ୍ତି। ଆମର କିନ୍ତୁ ଶିଷ୍ୟମାନେ ଗୁରୁଙ୍କର ଦୀର୍ଘାୟୁ କାମନା କରି ପୂଜା କରୁଥାନ୍ତି। ଏଇଟା ହେଉଛି ନିଆରା। ଆଉ ଯେମିତି ପ୍ରତ୍ୟେକ ମଣିଷ ସ୍ତ୍ରୀମାନଙ୍କର ସବୁ ସାମଗ୍ରୀ ଲାଗେ, ଆମର ବି ସେଇଆ ଲାଗିଛି। କିନ୍ତୁ ଆମେ ଗୁରୁର ଦୀର୍ଘାୟୁ କାମନା କରିକି ଗୁରୁର ଯେମିତି ଗୁରୁକୁ ସୁଚନ୍ଦ୍ର, ଯେମିତି ଗୋଟେ ନାରୀ ତା ସ୍ୱାମୀକି ପୁରା ପାଦ ଧୁଆ କରିକି ସବୁ କିଛି ପୂଜା କରିଥାଏ, ଆମେ ସେମିତି ଗୁରୁକୁ ପୂଜା କରିଥାଉ। ଗୁରୁର ପାଦ ଧୁଆ ପାଣି ପିଇଲା ପରେ ଯାଇକି ଆମେ ଜଳ ଗ୍ରହଣ କରିଥାଉ ଆଉ ନିଷ୍ଠାର ସହିତ ଉପାସ ଆଜି ରହିକି ଗୁରୁର ଦୀର୍ଘାୟୁ କାମନା କରିଥାଉ।
ଆଜି ଦିନଟା କେମିତି କାଟିବେ? କେମିତି, ଯେମିତି ସ୍ତ୍ରୀମାନଙ୍କ ପାଇଁ ଆଜି ଖୁସିର ଦିନ, ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରୁଛନ୍ତି, ଆପଣଙ୍କ ପାଇଁ ବି ସେମିତି ଗୋଟେ ଖୁସିର ଦିନ, କେମିତି କାଟୁଛନ୍ତି ଦିନଟା?
ନିହାତି ଭାବରେ ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆମମାନଙ୍କ ପାଇଁ। ଗୋଟେ ବର୍ଷ ଯାକ ଆମେ ଅନେଇ ରହିଥାଉ କେବେ ସାବିତ୍ରୀ ଆସିବେ, ଆମେ ସମସ୍ତେ ଗୁରୁ ଚେଲା, ଆମର ଯେଉଁ ପରମ୍ପରା ଅଛି ସେ ପରମ୍ପରା ଆମ ମନରେ ଉତ୍ସାହ ସହିତ ଆଗକୁ ଚାଲିବ ଆଉ ବହୁତ ଖୁସି ଲାଗେ। ଆଉ ଗୁରୁ ଚେଲା ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ଗୁରୁଙ୍କୁ ଆଜି ପାଖରେ ବି ପାଇଛୁ, ଗୁରୁଙ୍କ ପୂଜା କରୁଛୁ, ବହୁତ ଖୁସି ଲାଗୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black cat news Odisha.